ସ୍ୱାସ୍ଥ୍ୟ ସେବା ପାଇଁ ଅତୀତରେ ଆମ ପାଖରେ ପଇସା ନଥିଲା, ଅର୍ଥ ଅଭାବ ଥିଲା। ଆମେ ଦେହ ଖରାପ ହେଲେ ଡାକ୍ତରଖାନା ଯାଇପାରୁନଥିଲେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ
ଓଡ଼ିଶା ପ୍ଲସ୍ ଖବର ହିଁ।
ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଭଞ୍ଜନଗର ସାନକୋଦଣ୍ଡା ପଞ୍ଚାୟତରୁ ଆରମ୍ଭ। ଭଞ୍ଜନଗର 50 ନମ୍ବର ଜୋନ୍ ସାନକୋଦଣ୍ଡା ପଞ୍ଚାୟତରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ସରକାରଙ୍କ ଜନମଙ୍ଗଳ ଓ ଲୋକହିତକର ଯୋଜନା ଲୋକଙ୍କଠାରେ ପହଞ୍ଚାଇବା ପାଇଁ ଏଭଳି ପଦଯାତ୍ରା ବୋଲି କହିଥିଲେ। ଭଞ୍ଜନଗର ବ୍ଲକ 22ଟି ପଞ୍ଚାୟତର 88ଟି ଗ୍ରାମକୁ ମେଗା ପାନୀୟ ଜଳ ଯୋଜନାରେ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ସଂଗଠକ ରାଜକୁମାର ସାହୁ, ଜିଲ୍ଲା ପରିଷଦ ସଦସ୍ୟା ଶୈଳବାଳା ବିଷୋୟୀ, ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ, ଉପାଧ୍ୟକ୍ଷ ରାଜଲକ୍ଷ୍ମୀ ପ୍ରଧାନ, ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଯୁବ ବିଜେଡି ସଭାପତି ସୁଧୀର ରଞ୍ଜନ ବେହେରା, ସାଂସଦ ପ୍ରତିନିଧି ଦିବାକର ନାୟକ, ପଞ୍ଚାନନ ପାଳ, ସମିତି ସଭ୍ୟା ନମିତା ନାୟକ, ଜିତେନ୍ଦ୍ର କେଶରୀ ଆରୁଖ, ଦେବଦତ୍ତ ପ୍ରଧାନ, ଶୂଳପାଣି ଶତପଥୀ, ଜଗବନ୍ଧୁ ଜେନାଙ୍କ ସମେତ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ସହ ଅଶୋକ କୁମାର ନାୟକ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସ୍ୱାସ୍ଥ୍ୟ ସେବା ପାଇଁ ଅତୀତରେ ଆମ ପାଖରେ ପଇସା ନଥିଲା, ଅର୍ଥ ଅଭାବ ଥିଲା। ଆମେ ଦେହ ଖରାପ ହେଲେ ଡାକ୍ତରଖାନା ଯାଇପାରୁନଥିଲେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 96,50,000 ପରିବାରକୁ ଆଜି ସମ୍ପୃକ୍ତ କରିଛନ୍ତି ଏବଂ ଆଜି ଯେଉଁମାନଙ୍କର ସ୍ୱାସ୍ଥ୍ୟ ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ପାଇବା ପାଇଁ ଏବଂ ପ୍ରତ୍ୟେକ କୃଷି ଋତୁ ପୂର୍ବରୁ ତାଙ୍କ ବ୍ୟାଙ୍କ ଖାତାରେ ଆସିକି ଅର୍ଥ ଜମା ହେଉଛି। ଇଏ ଅତୀତରେ ନଥିଲା। ଇଏ ଓଡ଼ିଶା ପାଇଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ଯୋଜନା। ଆଜି ଯେଉଁମାନେ ନିଃସହାୟ ଅସହାୟ ଥିଲେ, ପ୍ରାୟ 52-53 ଲକ୍ଷ ଲୋକଙ୍କୁ ମଧୁବାବୁ ପେନସନ ଯୋଜନାରେ ପେନସନ ଯୋଗାଇ ଦିଆଯାଉଛି। ଏବଂ ଆପଣ ଜାଣି ଖୁସି ହେବେ, ଆଜି ମା ମାନଙ୍କୁ ବିଭିନ୍ନ ସ୍ୱୟଂ ସହାୟତା ସଂଘ ଯୋଉ ଗଠନ ହେଇଛି, ସେମାନଙ୍କର ଆର୍ଥିକ ଉନ୍ନତି କରିବା ପାଇଁ ଆଜି ବିନା ସୁଧରେ ଋଣ ପ୍ରଦାନ କରାଯାଉଛି ଏବଂ ନୂଆ ଯୋଜନା ଗୋଟେ କାର୍ଯ୍ୟକାରୀ ହେଇଛି, ସେ ମା ମାନଙ୍କୁ ଗତିଶୀଳ କରିବା ପାଇଁ ସ୍କୁଟର ଯୋଗାଣ ଯୋଜନା। 15 ଲକ୍ଷ ମା ଭଉଣୀଙ୍କୁ ସାରା ରାଜ୍ୟରେ ସ୍କୁଟି ଯୋଗାଣ ପାଇଁ ରାଜ୍ୟର ବଜେଟରେ ବ୍ୟବସ୍ଥା ଅଛି। ଇଏ ହେଉଛି ଆପଣମାନଙ୍କ ପାଇଁ ଆନନ୍ଦର କଥା। ଆଜି ଗାଁର ଉନ୍ନତି ହେଲେ ଓଡ଼ିଶା ରାଜ୍ୟର ଉନ୍ନତି ହେବ। ପ୍ରତ୍ୟେକ ଅଞ୍ଚଳରେ ମଠ ମନ୍ଦିର ବିକାଶ ଠାରୁ ଆରମ୍ଭ କରି, କୋଠଘର ଠାରୁ ଆରମ୍ଭ କରି, ଗାଧୁଆ ତୋଠ ଠାରୁ ଆରମ୍ଭ କରି ବିଭିନ୍ନ ନିର୍ମାଣ କାର୍ଯ୍ୟ କରିବା ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି ଆଜି ପ୍ରତ୍ୟେକ ପଞ୍ଚାୟତକୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ। ଆପଣମାନେ ଜାଣି ଖୁସି ହେବେ, ଆଜି ପାଇପ୍ ଜଳ ଯୋଜନା ଉଦ୍ଘାଟନ ହେଇଛି ଏ ପଞ୍ଚାୟତର ବିଞ୍ଜିଗିରି ଠାରେ ଏବଂ ଆଗାମୀ 30 ବର୍ଷ ଧରିକି ସେ ପ୍ରକଳ୍ପ ଚାଲିବ। ପ୍ରତ୍ୟେକ ଦ୍ୱାର ଦେଶରେ ଲୋକମାନେ ଯେମିତି ଟେପରେ ପାଣି ପାଇବେ, ଆଜି ସେ ବ୍ୟବସ୍ଥା ହେଇଛି। ଆଜି ଇଏ ହେଉଛି ନବୀନ ବାବୁଙ୍କ କାର୍ଯ୍ୟକ୍ରମ। ଆଜି ପ୍ରାଣୀ ସହାୟତା କେନ୍ଦ୍ର ଥିଲା, ଆଜି ତାକୁ ନିର୍ମାଣ କରାହେଇଛି ପ୍ରାଣୀ ସହାୟତା କେନ୍ଦ୍ର। ଆମର ଯୋଉ ପ୍ରାଣୀ ସମ୍ପଦ ଅଛି, ତାର ସୁରକ୍ଷା ପାଇଁ ନିଶ୍ଚିତ ଭାବେ ସେ ଆଗାମୀ ଦିନରେ ସହାୟକ ହେବ। ଆମ ପିଲାମାନେ ପାଠ ପଢିବା ପାଇଁ ଭଲ ସ୍କୁଲ ଘର ନଥିଲା। ମୁଁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଥିବା ବେଳେ ଏଇଠି ପକ୍କା ଘର ନିର୍ମାଣ କରିଥିଲି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସ୍ମାର୍ଟ ସ୍କୁଲରେ ପରିଣତ କରିଛନ୍ତି। 45 ଲକ୍ଷ ଟଙ୍କା ଦିଆହେଇଛି। ଆଜି ସ୍ମାର୍ଟ କ୍ଲାସ ନିର୍ମାଣ ହେଇଛି। ଆମ ପିଲାମାନେ ଭଲ ପାଠ ପଢିବେ, ନିଜ ଭବିଷ୍ୟତ ସହିତ ଆମର ଅଞ୍ଚଳର ଭବିଷ୍ୟତକୁ ମଧ୍ୟ ସୁଦୃଢ କରିବେ। ଆଜି ଆପଣମାନେ ଜାଣି ଖୁସି ହେବେ, ଭଞ୍ଜନଗର ବ୍ଲକର 22ଟି ପଞ୍ଚାୟତର 88ଟି ଗାଁକୁ ମେଗା ପାନୀୟ ଜଳ ଯୋଜନା 1500 କୋଟି ଟଙ୍କା ଖର୍ଚ୍ଚ କରାହବ। ମହାନଦୀରୁ ପାଣି ଆସିବ, ଭଞ୍ଜନଗର ବ୍ଲକର 22ଟି ପଞ୍ଚାୟତର 88ଟି ଗାଁରେ ଯୋଗାଇ ଦିଆଯିବ। ଏ କାର୍ଯ୍ୟକ୍ରମର ଆଜି ଟେଣ୍ଡର କାର୍ଯ୍ୟ ସରିଛି। ଖୁବ୍ ଶୀଘ୍ର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେବେ ଏବଂ ଆରମ୍ଭ ହେବ ସେ କାର୍ଯ୍ୟକ୍ରମ। ପାଇପ୍ ଆସିକି ଜମା ହେଲାଣି, ପାଇପ୍ ପଡ଼ିବା ଆରମ୍ଭ ହେଲାଣି। ଖୁବ୍ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ବର୍ଷ ଆମର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୁଏ। ଆମେ 2023 ବର୍ଷର ଜନସମ୍ପର୍କ ପଦଯାତ୍ରା ଆମେ ନିଷ୍ପତ୍ତି କଲୁ, ପ୍ରଥମେ ଆରମ୍ଭ କରିବୁ ଏ ସାନକୋଦଣ୍ଡା ପଞ୍ଚାୟତ ଏବଂ ସାନକୋଦଣ୍ଡା ପଞ୍ଚାୟତର ବିଞ୍ଜିଗିରି ଠାରୁ ସାନକୋଦଣ୍ଡା, ସାନକୋଦଣ୍ଡାରୁ ଯୋଗୀମାରି, ଯୋଗୀବାରୁ ଆଜି ବାହାଡ଼ାପଦର ଠାରେ ଆମେ ପହଞ୍ଚିକି ଆମ ପଦଯାତ୍ରାକୁ ସମାପନ କରୁଛୁ। ଏ ପଦଯାତ୍ରାର ଉଦ୍ଦେଶ୍ୟ ହେଲା ସରକାରଙ୍କର ଯେତେ ଜନମଙ୍ଗଳ କାର୍ଯ୍ୟକ୍ରମ, ସରକାରଙ୍କର ଲୋକହିତକର କାର୍ଯ୍ୟକ୍ରମ, ସରକାରଙ୍କର ଉନ୍ନୟନ ଯୋଜନା ଲୋକଙ୍କ ପାଖରେ ନେଇକି ପହଞ୍ଚେଇବା। ଆପଣ ଜାଣନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ରାଜ୍ୟକୁ ଭାରତ ବର୍ଷର ଏକ ଉନ୍ନତ ରାଜ୍ୟରେ ପରିଣତ କରିବା ପାଇଁ ଅହରହ ଦୀର୍ଘ 23 ବର୍ଷ ଧରିକି ଉଦ୍ୟମ କରିଛନ୍ତି। ବର୍ତ୍ତମାନ 24 ବର୍ଷରେ ସେ ପହଞ୍ଚି ଏବଂ ତାଙ୍କର ଏତେ ଲୋକପ୍ରିୟ ଯୋଜନା ସେ କାର୍ଯ୍ୟକାରୀ କରିଛନ୍ତି, ସାରା ଭାରତ ବର୍ଷରେ ଆଜି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ଆଖ୍ୟା ମିଳିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତେଣୁ ଆମେ ତାଙ୍କୁ କରତାଳି ହୁଳହୁଳି ଦେଇ ପୁଣି ଥରେ ସ୍ୱାଗତ କରିବା। ଯେତେବେଳେ ସେ ଦାୟିତ୍ୱ ଥିଲେ, ଓଡ଼ିଶାର ବଜେଟ ମାତ୍ର 18,000 କୋଟି ଟଙ୍କା ଥିଲା। କିନ୍ତୁ ଆଜି ଆପଣ ଜାଣି ଖୁସି ହେବେ, ପ୍ରାୟ 2 ଲକ୍ଷ 30 କୋଟି ଟଙ୍କା ଆଜି ଓଡ଼ିଶା ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ଚଳିତ ବର୍ଷ ବଜେଟରେ ବ୍ୟବସ୍ଥା କରାଯାଇଛି। ଇଏ ଆମ ପାଇଁ ହେଉଛି ଏକ ଆନନ୍ଦର କଥା ଏବଂ ଏକ ନୂଆ ନୂଆ ଯୋଜନା ଗାଁରେ କାର୍ଯ୍ୟକାରୀ କରିବା ପାଇଁ ଗାଁକୁ ପକ୍କା ରାସ୍ତା ହବ, ଗାଁରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚିବ, ଗାଁର କୃଷକମାନଙ୍କୁ କାଳିଆ ଯୋଜନାରେ ସହାୟତା ଦିଆହବ ଏବଂ ଗାଁର ମା ମାନଙ୍କୁ ଆର୍ଥିକ ସହାୟତା ଦିଆହବ। ଏ କାର୍ଯ୍ୟକ୍ରମ ଆଜି ଦ୍ରୁତ ଗତିରେ ଚାଲିଛି ଏବଂ ଆପଣ ଜାଣି ଖୁସି ହେବେ, ସରକାରଙ୍କର ଯେତେ ଯୋଜନା ଓଡ଼ିଶା ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ତାର ସିଂହ ଭାଗ ଯୋଜନା ଆମ ଅଞ୍ଚଳକୁ ଆଣିକି ଆମେ କାର୍ଯ୍ୟକାରୀ କରିବା ପାଇଁ ସଦାବେଳେ ଉଦ୍ୟମ କରିଛୁ ଏବଂ ସଫଳ ହେଇଛୁ।